Good morning friends. ଏଇଟା ରାତି 4ଟାରେ ମୁଁ ଉଠିଛି ପଢ଼ିବା ପାଇଁ। ବହୁତ ଦିନ ପରେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ପଢ଼ିବା ଷ୍ଟାର୍ଟ କରିବା। ତ ଏଇଟା ମୋ ଫାର୍ଷ୍ଟ ଷ୍ଟଡ଼ି ବ୍ଲଗ୍। ଆପଣ ଦେଖନ୍ତୁ, ଆପଣ ମୋଟିଭେଟ୍ ହୁଅନ୍ତୁ ଆଉ ଆପଣ ବି ପଢ଼ିବା ଷ୍ଟାର୍ଟ କରନ୍ତୁ। ଏଇଟା ମୋ ଷ୍ଟଡ଼ିଜ୍ ଟେବୁଲ୍ ଦେଖିପାରୁଥିବେ। ଦେଖିପାରୁଥିବେ ଏବେ ଟାଇମିଂଟା ମୁଁ ଦେଖୁଛି, ଆପଣଙ୍କ ଗୁଗୁଲ୍ ଟାଇମିଂ ବି ଦେଖୁଛି। ଦେଖିପାରୁଥିବେ 4:28 ହେଇଛି। That means ମୁଁ 4:30ରେ ଷ୍ଟାର୍ଟ କଲି। ଆଉ ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରାକ୍ଟିସ୍ କରିବି। କ'ଣ ପାଇଁ ରାତି ଟାଇମ୍ରେ ମ୍ୟାଥ୍ ପ୍ରାକ୍ଟିସ୍ କଲେ ଭଲ ରହିବ, ନହେଲେ କ'ଣ କି ନିଦ ହିଁ ଲାଗିଯିବ। ଏ ଯେଉଁ ଖାତା, ଏଇଟା ମୋର ଫର୍ମୁଲା ଖାତା। ମୁଁ ଗୋଟେ ନୋଟ୍ରେ ମ୍ୟାଥ୍ର ଯାହା ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ଟ୍ରିକ୍ ଅଛି, ମୁଁ ସବୁ ଏଇ ଖାତାରେ ଲେଖିକି ରଖିଛି। ଆପଣ ବି ଏମିତି ଫର୍ମୁଲା ଖାତାଟା ଏକ୍ସଟ୍ରା କରିଥିବେ, ବହୁତ ହେଲ୍ପ କରେ ଏଇଟା ପ୍ରିପାରେସନ୍ ଟାଇମ୍ରେ। ଆଉ ଏବେ ଦେଖିପାରୁଥିବେ ଟାଇମ୍ଟା 5:26 ହେଇସାରିଲାଣି। 4:30 to 6 AM ଯେଉଁ ମୋର ଷ୍ଟଡ଼ି ଏବେ ସରିଲା। ଆଉ ଏଇଟା ଦେଖିପାରୁଥିବେ ଆମ ଗାଁର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, morning view. Give your love and support, guys. Like, comment and share to everyone. Thank you. See you next video.